ନମସ୍କାର, ସନ୍ତୋଷୀ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ କଲରାର ଝୋଳ ବନେଇବି। ଆପଣମାନେ ସବୁ ପ୍ରକାର ତ ଝୋଳ ଖାଇଥିବେ, କିନ୍ତୁ କଲରାରେ ଏହିପରି ଝୋଳ ବନେଇକି ଥରେ ଖାଆନ୍ତୁ, ଦେଖିବେ ବହୁତ ହି ଭଲ ଲାଗିବ। ଆପଣମାନଙ୍କୁ ଯଦି ପିତା ପସନ୍ଦ, ତାହେଲେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। କିପରି ବନେଇବା ଚାଲନ୍ତୁ ଦେଖିବା। ଦେଖନ୍ତୁ, କଲରାକୁ ଏହିପରି ସରୁ ସରୁ କରି କାଟି ନେଇଛି। ତା ସାଙ୍ଗକୁ କଞ୍ଚା କଦଳୀ, ବାଇଗଣ ଆଉ ଆଳୁ ନେଇ ସବୁ କାଟି ତାକୁ ପାଣିରେ ବୁଡ଼େଇକି ରଖିଦେଇଛି, କାହିଁକିନା କଳା ପଡ଼ିଯିବ। ତାପରେ କଢ଼େଇ ବସେଇଲି। କଢ଼େଇରେ କିଛି ସୋରିଷ ତେଲ ଦେଇଦେଲି। ସୋରିଷ ତେଲ ଗରମ ହେଲା ପରେ ସୋରିଷ ଗୋଟେ ଚାମଚ ଦେଇଦେଲି। ସୋରିଷ ତେଲ ଫୁଟି ଆସିଲା, ତାପରେ ଆମେ କଟା ହୋଇଥିବା କଲରାକୁ ସେଥିରେ ଦେଇଦେଲି। କଲରାକୁ ଯଦି ଆପଣ ପିତା ଲାଗିବ ବୋଲି ଭାବିବେ କି ପିତା ପସନ୍ଦ ନଥାଏ, ତାହେଲେ ଆପଣମାନେ ଏହିପରି କଟା କଲରାକୁ 2-3 ମିନିଟ୍ ପାଣିରେ ଟିକେ ସିଝେଇ ଦେବେ। ତାପରେ ସେ ଛାଣି ଏହିପରି ଭାବରେ ତାକୁ ଭାଜି ନେବେ, ତେଲରେ ଭାଜି ନେବେ। ଦେଖିବେ ତରକାରୀ ବିଲକୁଲ ବି ପିତା ଲାଗିବନି। ତାପରେ ଲୁଣ, ହଳଦୀ ଟେଷ୍ଟ ମୁତାବକ ଦେଇ ତାକୁ ଟିକେ ଭଲ ଭାବରେ ଭାଜିଦେବା। କଲରାକୁ ଯେତେ ଭାଜିଦେବେ ସେତେ କମ୍ ପିତା ଲାଗିବ। ଆଉ ଦେଖନ୍ତୁ, ତାପରେ ମସଲା ରଖିଛି। ଦେଖନ୍ତୁ, ଅରୁଆ ଚାଉଳ ଅଧ ଚାମଚ, ଜିରା ଅଧ ଚାମଚ, ସୋରିଷ ଗୋଟେ ଚାମଚ, ରସୁଣ ଆଉ କଞ୍ଚା ଲଙ୍କା। ଅରୁଆ ଚାଉଳ ବଦଳରେ ଆପଣମାନେ ପୋସ୍ତ ଦେଲେ ମଧ୍ୟ ଚଳିବ। ଅରୁଆ ଚାଉଳ ଦେଲେ ଟିକେ ତରକାରୀଟା ବହଳିଆ ବହଳିଆ ହେବ, ସେଥିପାଇଁ ମୁଁ ଦେଇଦେଇଛି। ତାପରେ ଏପଟେ ଦେଖନ୍ତୁ, କଲରା ଅଧା ଅଧା ଭାଜି ଆସିଲାଣି। ଆଉ ଟିକେ ତେଲ ଦେଇ ଟିକେ ଭଲ ଭାବରେ ଲାଲି ଲାଲି କରି ଭାଜିଦେବା। ଯେତେ ଭଜା ଭଲ ହେବ, କଲରାଟା କମ୍ ପିତା ଲାଗିବ, ଟେଷ୍ଟ ମଧ୍ୟ ଭଲ ଆସିବ। ଦେଖନ୍ତୁ, ଆଉ ଟିକେ ଦେଇ ଦେଖନ୍ତୁ, ମୁଁ ଏହିପରି ଭାବରେ ପୁରା ଲାଲି ଲାଲି କରି କଲରାଟାକୁ ଭାଜିଦେଲି। ଭାଜିଲା ପରେ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଦେଖନ୍ତୁ, ଯଦି ଆପଣମାନଙ୍କୁ ଏ ରେସିପିଟି ଭଲ ଲାଗୁଥାଏ, ତାହେଲେ ଗୋଟେ ଲାଇକ୍ କରିନେବେ। ମୋ ଚ୍ୟାନେଲ୍ ଯଦି ଆପଣମାନେ ନୂଆ ଥାଆନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ। ଦେଖନ୍ତୁ, ସେଇ କଢ଼େଇରେ ଆଉ ଟିକେ ସୋରିଷ ତେଲ ଦେଇଦେଲି। ତାପରେ ଆଳୁ ଆଉ କଦଳୀକୁ ଭାଜି ନେବା। ଆଳୁ କଦଳୀକୁ ମଧ୍ୟ ସେହିପରି ଭାବରେ ଲାଲି ଲାଲି କରି ଟିକେ ଭାଜି ନେବା। ଭାଜିଦେଲେ ତା'ର ଟେଷ୍ଟଟା ଟିକେ ଭଲ ଆସେ। ଆଉ ଲୁଣ ଟିକେ ଦେଇଦେଲି, କିନ୍ତୁ ବାଇଗଣ ଦେବେନି। ବାଇଗଣଟା ପଛରେ ଆମର ଡାଇରେକ୍ଟ ତରକାରୀରେ ପକାଇବା। ଦେଖନ୍ତୁ, ଆମର ଆଳୁ ଆଉ କଞ୍ଚା କଦଳୀର ଭଜାଟି ହେଇଗଲା। ତାକୁ ମଧ୍ୟ ପ୍ଲେଟ୍କୁ ମୁଁ ବାହାର କରିନେଲି। ସବୁତକ ଏପରି ଭାବରେ ବାହାର କରିନେଲା ପରେ ସେଇ କଡ଼େଇରେ କିଛି ସୋରିଷ ତେଲକୁ ଦେଇଦେଲି। ତାପରେ ପଞ୍ଚ ଫୁଟଣ ଗୋଟେ ଚାମଚ, ଦୁଇଟା ଶୁଖିଲା ଲଙ୍କା। ପଞ୍ଚ ଫୁଟଣ ଫୁଟି ଆସିଲେ ପିଆଜ, ଗୋଟେ ବଡ଼ ପିଆଜକୁ ଛୋଟ ଛୋଟ କାଟିକି ସେଥିରେ ଦେଇଦେଲି। ପିଆଜଟା ଟିକେ ଭଲ କି ଭାଜିବାର ଅଛି। ଟିକେ ଭାଜି ଆସିଲେ ଆମର ଯେଉଁ ବଟା ହେଇଥିବା ମସଲା, ସୋରିଷ, ଜିରା, ସେସବୁ ଦେଇଦେବା। ଦେଖନ୍ତୁ, ଲୁଣ ତରକାରୀ ତ ଭଜାରେ ଦେଇଥିଲି, ଦେଖିକି ଲୁଣ ଦେବେ। ଲୁଣ ଗୋଟେ ଚାମଚ, ସୋରିଷ ଟିକେ, ହଳଦୀ ଟିକେ ଦେଇଦେଲି। ତାପରେ ସୋରିଷ ବଟା ହୋଇଥିବା ସୋରିଷକୁ ବେସରକୁ ସେଥିରେ ଦେଇଦେଲି। ଦେଇ ତାକୁ ଭଲ ଭାବରେ ଗୋଳେଇ ନେବା। ବେଶୀ ମସଲା ତ ସୋରିଷ ମସଲା କଷା ହେବନି, ସେଥିପାଇଁ ଜାର୍ ଧୋଇକି ପାଣି ଯେତିକି ଦେଇ ସେତିକି ଟିକେ ଭାଜି ନେଲି। ତାପରେ ପରିବାକୁ ସବୁ ଦେଇଦେବା। ଭଜା ହୋଇଥିବା ପରିବା, ବାଇଗଣ ସବୁ ଦେଇ ଭଲ ଭାବରେ ଗୋଳେଇ ନେଉଛି। ଗୋଟେ ମିନିଟ୍ ପାଇଁ ଟିକେ ଏପଟ ସେପଟ କରି ଗୋଳେଇ ନେବା। ତାପରେ ତା ଦେହରେ ଟିକେ ଟେଷ୍ଟ ଭଲ ଆସିବା ପାଇଁ ଗୋଟେ ଚାମଚ କରି ମସଲା ଦେଉଛି। ଯେକୌଣସି କରି ମସଲା ଥିବ, ସେଥିରୁ ଗୋଟେ ଚାମଚ ଦେଇଦେବେ। ଦେଇ ତାକୁ ଟିକେ ଭଲ ଭାବରେ ଗୋଳେଇ ନେବେ। ଏଇଟା କଷିବାର ନାହିଁ, କାହିଁକିନା ସୋରିଷ ମସଲା କଷା ହୁଏନି। ତାପରେ ମୁଁ ଗୋଟେ କପ୍ ପାଣି ଦେଇଦେଲି। ପାଣିଟା ତରକାରୀ ପରିବା ବୁଡ଼ିକି ରହିଲା ଭଳିଆ ପାଣି ଟିକେ ଦେଇ ତାକୁ ଘୋଡ଼େଇ ଦେବା। ଦେଖନ୍ତୁ, ଘୋଡ଼େଇ ଦେବା, 3-4 ମିନିଟ୍ ଘୋଡ଼େଇ ଦେବା। କଞ୍ଚା ଲଙ୍କା ଦୁଇଟା ଦେଲେ, ଯାହାକୁ ରାଗ ପସନ୍ଦ ଥିବ ତାହେଲେ ସେ ଚକଟିକି ଖାଇବା ପାଇଁ କଞ୍ଚା ଲଙ୍କା ଦେଇ ତାକୁ ଏପରି ଭାବରେ ମଝିରେ ମଝିରେ ଟିକେ ଗୋଳେଇ ନେଉଥିବେ। ଦେଖନ୍ତୁ, ଆମର ତରକାରୀଟି ପୁରାପୁରି ଭାବରେ ରେଡ଼ି ହେଇଗଲା। ଏତିକି ଏତିକି ଝୋଳ ଝୋଳ ରଖିଛି ମୁଁ। ଯଦି ଆପଣମାନଙ୍କୁ ଶୁଖା ପସନ୍ଦ ଥାଏ, ଆଉ ଟିକେ ଶୁଖେଇଦେବେ। ରହିଲି।